ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ରହିଛି ଓଡ଼ିଆ ଗ୍ରାମାରର ପାର୍ଟ 4। ପ୍ରିଭିୟସଲି ତିନିଟା କ୍ଲାସ୍ ଆପଣଙ୍କର ସରିଛି, ଯୋଉଥିରେ ଆମେ ଆପଣଙ୍କର ରହିଲା ଯୋଉ ବର୍ଣ୍ଣ, ଧ୍ୱନି ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ଆଜି ତାର ପାର୍ଟ 4, ଯୋଉଥିରେ ଆମେ ଆଜି ପଢିବା ଓଡ଼ିଆ ଭାଷାର ଶବ୍ଦ ବିଭବ। ଦେଖନ୍ତୁ, ଏଇ ଯୋଉ କ୍ଲାସରେ ଆମେ ଡିଟେଲରେ ଆପଣଙ୍କର ଯାହା ବି ଓଡ଼ିଆ ଭାଷାର ଯାହା ବି ଶବ୍ଦ ବିଭବ ଯାହା ବି ରହିଛି, ତା ବିଷୟରେ ଚର୍ଚ୍ଚା କରିବା। ବଟ୍ ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ଆମର ଏଇ ଯୋଉ କ୍ଲାସ୍ ଦେଖୁଛନ୍ତି, ଯଦି ଆପଣ କଣ କରିବେ ନା, ଆପଣ ଯଦି ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନାହାନ୍ତି, ତାହେଲେ ଆପଣ ୱାନ୍ସ କଣ କରନ୍ତୁ, ଆପଣ ଯୋଉ ଆମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଯୋଉ ରହିଛି ପାର୍ଟ 1, ପାର୍ଟ 2 ଆଣ୍ଡ 3, ତାକୁ ଥରେ ଦେଖିଦିଅନ୍ତୁ। ତାପରେ ଆପଣ ଆସିକି ଏଇ ଭିଡ଼ିଓ ଦେଖନ୍ତୁ, ସୋ that ଆପଣଙ୍କର ବହୁତ ସାରା ଡାଉଟ୍ ଏଠି କ୍ଲିୟର ହେଇଯିବ। ତା ଛଡ଼ା ଯୋଉ ପିଲାମାନେ ଆମଠୁ English grammar, computer awareness, general awareness and mathematics ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଯୋଉ ପ୍ରିଭିୟସଲି ଯେତିକି ଭିଡ଼ିଓଜ ହେଇଛି, ସେ ସବୁ ୟୁଟ୍ୟୁବ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବେ। ତା ଛଡ଼ା ଆମ ସହିତ ଆପଣ ଯଦି ଟେଲିଗ୍ରାମ କିମ୍ବା ଆପଣ ଯଦି ହ୍ୱାଟ୍ସଆପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁ ଲିଙ୍କ ଆମର ଭିଡ଼ିଓ ତଳେ ମିଳିଯିବ। ଓକେ, ତ ଆଜି କୌଣସି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଖରେ ରହିଛି ଏଠି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କଣ କୁହାଯାଏ? ଓକେ, ଅପସନ ଅଛି ଆପଣଙ୍କ ପାଖରେ ଲିପି, ଶବ୍ଦ, ଧ୍ୱନି ନା ବର୍ଣ୍ଣ। ତ ଦେଖନ୍ତୁ, ସେଇଠି କଣ କହୁଛି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ। ମୁଁ ଆପଣଙ୍କୁ ପଢେଇଥିଲି ବର୍ଣ୍ଣ କଣ। ତ ଦେଖନ୍ତୁ, ଆପଣଙ୍କର ଯେମିତି ରହିଲା ଅ ରହିଲା, ଆ ରହିଲା, କ, ଖ, ଗ, ଏସବୁ ହେଲା ଆପଣଙ୍କର କଣ ଗୋଟେ ଗୋଟେ ବର୍ଣ୍ଣ। ସେ କହୁଛି ଯେତେବେଳେ ଆପଣଙ୍କର ଏସବୁ ବର୍ଣ୍ଣ ଯେତେବେଳେ କଣ ହୁଅନ୍ତି, ଗୋଟେ ବର୍ଣ୍ଣ ହଉ କିମ୍ବା ଏକାଧିକ ବର୍ଣ୍ଣ ଯେତେବେଳେ ଆପଣ ମିଳିତ ହେଇଯାଆନ୍ତି ଆଣ୍ଡ କୌଣସି ଅର୍ଥ ପ୍ରକାଶ କରନ୍ତି, ତାହାକୁ କଣ କୁହାଯାଏ? ତ ଦେଖନ୍ତୁ, ତା ରାଇଟ୍ ଆନ୍ସର ହେଲା ଆପଣ ତାକୁ ଶବ୍ଦ କୁହନ୍ତି। ଓକେ, ତାକୁ ଶବ୍ଦ ବା ଆପଣ ତାକୁ ପଦବୀ କୁହନ୍ତି। ଶବ୍ଦର ଗୋଟେ ଅଦର ନେମ୍ ଅଛି, ତାକୁ ପଦବୀ କହିପାରିବେ ଆପଣ, ତାକୁ ଶବ୍ଦ କହିପାରିବେ କିମ୍ବା ପଦ କହିପାରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଏବେ ଦଉଛି। ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ, କ ହେଲା ଆପଣଙ୍କର ଗୋଟେ କଣ, ଗୋଟେ ବର୍ଣ୍ଣ। ଲ ବି ଆପଣଙ୍କର କଣ, ଗୋଟେ ବର୍ଣ୍ଣ। ମ ବି ଆପଣଙ୍କର କଣ, ଗୋଟେ ବର୍ଣ୍ଣ। ଯେତେବେଳେ ଏଇ ତିନିଟାଙ୍କ ବର୍ଣ୍ଣ ମିଶିଯିବେ ଆଣ୍ଡ ଗୋଟେ ଅର୍ଥ ପ୍ରକାଶ କରିବେ, ଯେତେବେଳେ ତିନିଟାଙ୍କ ବର୍ଣ୍ଣ ମିଶିଗଲେ, କଲମ ହେଇଗଲେ, ଇଏ ଗୋଟେ ଅର୍ଥ ପ୍ରକାଶ କରୁଛି କଲମ, ଯୋଉଥିରେ ଆମେ ଲେଖନ୍ତି। ସେଥିପାଇଁ ଏଇଟା ଆପଣଙ୍କର କଣ, ଏଇଟା ଆପଣଙ୍କର ଗୋଟେ ଶବ୍ଦ ଆଣ୍ଡ ଆପଣଙ୍କର ଏଇଟା ଗୋଟେ ପଦବୀ ହେଇପାରିବ। ଓକେ, ତ ବୁଝିପାରିଲେ ନାହିଁ କଲମ କଣ? ଯେତେବେଳେ ସେଟା ଆପଣଙ୍କର ଯେତେବେଳେ ଏକ ବା ଏକାଧିକ ଯେତେବେଳେ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିବେ, ସେଟା ଆପଣଙ୍କର ହବ ଶବ୍ଦ କିମ୍ବା ବର୍ଣ୍ଣ। ଯଦି ସେଟା କୌଣସି ଅର୍ଥ ପ୍ରକାଶ କରିବେ ନାହିଁ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଦି ଏବେ ଦେଖନ୍ତୁ, ଆମେ ଯୋଉ କଲମ ଏଇ ଯୋଉ ରହିଲା କ, ଲ, ମ, ସେଇ ଯୋଉ ସେମ୍ ବର୍ଣ୍ଣକୁ ଆମେ ଯାଇ ତାକୁ ନେଇକି ଯଦି ଲେଖିବା ମଲକ। ଓକେ, ତ ଦେଖନ୍ତୁ, ଏଇଟା କୌଣସି ଅର୍ଥ ପ୍ରକାଶ କରୁଛି କି? ଏଇ ଯୋଉ ଆମେ ଯୋଉ ଶବ୍ଦ କରିବା ପାଇଁ ଯୋଉ ଚେଷ୍ଟା କରୁଥିଲେ, ଏଇଟା କୌଣସି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଆମେ ମଲକକୁ ଗୋଟେ ଶବ୍ଦ କହିପାରିବା ନାହିଁ କିମ୍ବା ଗୋଟେ ପଦ କହିପାରିବା ନାହିଁ। ଓକେ, ଯେତେବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ବର୍ଣ୍ଣ ଗୁଡ଼ିକ ମିଶିବେ ଆଣ୍ଡ କୌଣସି ଅର୍ଥ ପ୍ରକାଶ କରିବେ, ତାହେଲେ ତାକୁ ହିଁ ଆମେ ଶବ୍ଦ କହିବା, ତାକୁ ହିଁ ଆମେ କଣ କହିପାରିବା, ପଦ କହିବା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଏଇଠି ଅଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କଣ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କିଛି କହୁଛି, ଆପଣ କିଛି ଶୁଣୁଛନ୍ତି। ତ ଆମ ଭିତରେ କଣ ହଉଛି? ଗୋଟେ ଭାବ ବିନିମୟ ହଉଛି। ତ ଆମେ କେମିତି ଏଇ ଭାବ ବିନିମୟ କରୁଛନ୍ତି? ବାକ୍ୟ ଦ୍ୱାରା, ବର୍ଣ୍ଣ ଦ୍ୱାରା, ଭାଷା ଦ୍ୱାରା ନା ବ୍ୟାକରଣ ଦ୍ୱାରା? ତ ରାଇଟ୍ ଆନ୍ସର କଣ ମନେ ରଖନ୍ତୁ, ଭାଷା ଦ୍ୱାରା। ଭାଷା ଦ୍ୱାରା ଆମେ କଣ କରନ୍ତି? ଭାବ ବିନିମୟ କରନ୍ତି। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କଣ? ସେଟା ହେଲା ଭାଷା। ସେଟା ଆପଣ କଥିତ ଭାଷା ହେଇପାରୁ କିମ୍ବା ଲିଖିତ ଭାଷା ହେଇପାରୁ, କିନ୍ତୁ ବିନା ଭାଷାରେ ଆମେ କୌଣସି ପ୍ରକାରର ଏଠି ଭାବ ବିନିମୟ କରିପାରିବା ନାହିଁ। ଓକେ, ଆଣ୍ଡ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେମିତି ଆପଣଙ୍କୁ ପ୍ରିଭିୟସରେ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ କହିଲି କି ବହୁତ ସାରା ବର୍ଣ୍ଣ ମିଶିକି ଆପଣଙ୍କର କଣ ହଉଛି, ଆପଣଙ୍କର ଗୋଟେ ପଦ ବା ଶବ୍ଦ ହଉଛି, ଯାହାର କୌଣସି କଣ ରହୁଛି, ଗୋଟେ ଆପଣଙ୍କର ଗୋଟେ ପର୍ଟିକୁଲାର ମିନିଂ ରହୁଛି। ସିମିଲାରଲି, ଯେତେବେଳେ ଆପଣଙ୍କର ବହୁତ ସାରା ପଦ ମିଶିଯାଆନ୍ତି, ଯେତେବେଳେ ଆପଣଙ୍କର ବହୁତ ସାରା ଆପଣଙ୍କର କଣ ମିଶିଯାଏ, ଯେତେବେଳେ ଆପଣଙ୍କର ବହୁତ ସାରା ପଦ ବା ଶବ୍ଦ ମିଶିଯାଆନ୍ତି ଏବଂ ସେମାନେ ଗୋଟେ ଅର୍ଥ ପ୍ରକାଶ କରନ୍ତି, ତାହେଲେ ତାକୁ କଣ କୁହାଯାଏ? ତାହେଲେ ତାକୁ ବାକ୍ୟ କୁହାଯାଏ। ତାହେଲେ ତାକୁ କଣ କୁହାଯାଏ? ବାକ୍ୟ କୁହାଯାଏ। ଆଉ ଯେତେବେଳେ ବହୁତ ସାରା ବାକ୍ୟ ମିଶିକି ସେମାନେ କୌଣସି ଗୋଟେ ଅର୍ଥ ପ୍ରକାଶ କରନ୍ତି, ତାକୁ ଅନୁଚ୍ଛେଦ କୁହାଯାଏ। ତାକୁ କଣ କୁହାଯାଏ? ତାକୁ ଅନୁଚ୍ଛେଦ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, ଓଡ଼ିଆ ଭାଷା ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାର ଆମର ଯୋଉ ଶବ୍ଦ ଭଣ୍ଡାର ରହିଛି, ଆଜିର କ୍ଲାସ ଯାହା ଉପରେ ବେସିକାଲି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ ଅଛି ଆପଣଙ୍କ ପାଖରେ 2, 3, 4, 5 ଭାଗରେ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ କଣ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେ ଚାରି ଭାଗଟା କଣ କଣ? ଫାଷ୍ଟ ମନେ ରଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ତତ୍ସମ, ତାପରେ ହେଲା ଆପଣଙ୍କର ତଦ୍ଭବ, ତାପରେ ହେଲା ଆପଣଙ୍କର ଦେଶଜ ଶବ୍ଦ, ଆଉ ରହିଲା ଆପଣଙ୍କର ବୈଦେଶିକ ଶବ୍ଦ। ତ ଦେଖନ୍ତୁ, ଏଇ ସବୁ ଶବ୍ଦ କଣ, ଆମେ ଧୀରେ ଧୀରେ ଯେତେବେଳେ ନେକ୍ସଟ କ୍ୱେଶ୍ଚିନ୍ ଚର୍ଚ୍ଚା କରିବା, ସେସବୁ ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ତ ଜଷ୍ଟ ଆପଣ ମନେ ରଖନ୍ତୁ, ଓଡ଼ିଆ ଭାଷାର ଯୋଉ ଶବ୍ଦ ଭଣ୍ଡାରକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯୋଉଟା ହେଲା ଆପଣଙ୍କର ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। କିଛି କିଛି ଜାଗାରେ ଆପଣଙ୍କୁ ପାଞ୍ଚ ବି ଆପଣଙ୍କୁ ମିଳିବ, ଯୋଉଥିରେ ଆପଣଙ୍କୁ ଅର୍ଦ୍ଧ ତତ୍ସମ ଅଛି ଗୋଟେ, ବଟ୍ ଆମେ ତାକୁ ମୁଖ୍ୟତଃ ଆପଣଙ୍କର ଯୋଉ ମେନ୍ ଆପଣଙ୍କର ଯୋଉ ବିଭକ୍ତରେ ଆମେ ତାକୁ କାଉଣ୍ଟ କରୁନାହାନ୍ତି। ସେଥିପାଇଁ ଆମେ ତାକୁ ଚାରି ପ୍ରକାରରେ ଆମେ ଡିଭାଇଡ କରିଛନ୍ତି: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ସେ କହୁଛି, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହନ୍ତି? That means ସେ କଣ କହୁଛି, କିଛି ଆପଣଙ୍କର ସଂସ୍କୃତ ଶବ୍ଦ ରହିଛି, କିଛି ଆପଣଙ୍କର ସଂସ୍କୃତ ଭାଷାରେ କିଛି ଶବ୍ଦ ରହିଛି, ଯେଉଁଗୁଡ଼ିକ ଅପରିବର୍ତ୍ତିତ ହୋଇ, ଯୋଉଟା ଚେଞ୍ଜ ଟୋଟାଲି ନ ହେଇକି ଏବେ ବି ଆପଣଙ୍କର ଓଡ଼ିଆ ଭାଷାରେ ଆପଣଙ୍କର ପ୍ରଚଳିତ ହୋଇ ଅଛି।
ଓକେ, କିଛି ସଂସ୍କୃତ ଶବ୍ଦ ପ୍ରିଭିୟସଲି ଥିଲା, ସେଇ ସବୁ ଶବ୍ଦ ଅପରିବର୍ତ୍ତିତ ଅଛି, ମାନେ ପ୍ରିଭିୟସଲି ସାଂସ୍କ୍ରିଟରେ ଯେମିତି ଥିଲା ଏବେ ବି ସେମିତି ଅଛି ଆଣ୍ଡ ଏବେ କରେଣ୍ଟଲି ଆପଣଙ୍କର ଯୋଉ ଓଡ଼ିଆ ଭାଷାରେ ପ୍ରଚଳନ ହେଉଛି, ତ ତାହାକୁ ଆପଣ କେଉଁ ଶବ୍ଦ କୁହନ୍ତି? ଟିକେ ରୁହନ୍ତୁ, ୱାନ୍ ସେକେଣ୍ଡ। ଓକେ, ସେ କ'ଣ କହୁଛି? ସଂସ୍କୃତ ଭାଷାରେ ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହାଯାଏ? ଅପସନ୍ ଅଛି ଆପଣଙ୍କ ପାଖରେ ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ। ତ ଦେଖ, ରାଇଟ୍ ଆନ୍ସର ତାର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ତତ୍ସମ। ତତ୍ସମ ଦେଖନ୍ତୁ, ତତ୍ସମ ହେଲା କ'ଣ? ତତ୍ ପ୍ଲସ୍ ସମ, ତତ୍ସମ। That means ସେହିପରି, ତତ୍ ହେଲା ସେହି, ସମ ମାନେ ପରି। ତ ଦେଖନ୍ତୁ, ସଂସ୍କୃତ ପରି ଯୋଉ ଶବ୍ଦ ଗୁଡ଼ିକ, ସେସବୁକୁ ଆମେ କ'ଣ କୁହନ୍ତି? ସେସବୁକୁ ଆମେ କ'ଣ କୁହନ୍ତି? ତତ୍ସମ ଶବ୍ଦ କୁହନ୍ତି। ଓକେ, ତ ତତ୍ସମ ଶବ୍ଦର କିଛି ମୁଁ ଆପଣଙ୍କୁ ଉଦାହରଣ ଦେଇଦେବି, ଯେମିତି ରହିଲା ଆପଣଙ୍କର ଗ୍ରାମ ରହିଲା, ସୂର୍ଯ୍ୟ ରହିଲା, ପୁଷ୍କରିଣୀ ରହିଲା, ଯୋଉଟା ଆପଣଙ୍କର ସଂସ୍କୃତରୁ ଯୋଉଟା ଜାତ, ଯୋଉଟା ଏବେ ବି ଆପଣଙ୍କର ଓଡ଼ିଆ ଭାଷାରେ ଆପଣଙ୍କର ପ୍ରଚଳିତ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ କି ଶବ୍ଦ କୁହାଯାଏ? ସେ କହୁଛି ସଂସ୍କୃତ ଭାଷାରୁ ଜାତ ହେଇଛି, ସଂସ୍କୃତ ଭାଷାରୁ ଜାତ ହେଇଛି। ଓକେ, ସଂସ୍କୃତ ଭାଷାରୁ ଜାତ ହେଇଥିବା ଶବ୍ଦକୁ କ'ଣ କୁହାଯାଏ? ତତ୍ସମ, ବୈଦେଶିକ, ପାରସିକ ନା ତଦ୍ଭବ? ତଦ୍ଭବ କୁହାଯାଏ। ତଦ୍ଭବ, ତଦ୍ ମାନେ ସେଇଥିରୁ, ଭବ ମାନେ ଜନ୍ମିତ, ଭବ ମାନେ ଆପଣଙ୍କର କ'ଣ? ଜନ୍ମିତ। ସଂସ୍କୃତରୁ ଯାହାକୁ ଜନ୍ମ, ଯୋଉଟା ଜନ୍ମିତ, ଆପଣଙ୍କର ଯୋଉ ଭାଷା, ଆପଣଙ୍କର ଯୋଉ ଶବ୍ଦ ଗୁଡ଼ିକ ଜନ୍ମିତ, ତାକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ କୁହାଯାଏ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ? ତଦ୍ଭବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ ପ୍ରିଭିୟସଲି ଯୋଉ ଏକ୍ସାମ୍ପଲ ଦେଇଥିଲି, ମୁଁ ଏଠି ଆପଣଙ୍କୁ କିଛି ଲେଖିଦଉଛି, ଯୋଉଟା ଆପଣ ଏଠି ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯୋଉ ରହିଲା ଗ୍ରାମ, ଫାଷ୍ଟ ଆପଣଙ୍କର ଗ୍ରାମ, ଗ୍ରାମଟା ହେଲା ଆପଣଙ୍କର ଗୋଟେ ତତ୍ସମ ଶବ୍ଦ, ଯୋଉଟା ଆପଣଙ୍କର ସାଂସ୍କ୍ରିଟରେ ବି ଆପଣଙ୍କର ଗ୍ରାମ ଅଛି, ଆପଣଙ୍କର ଓଡ଼ିଆରେ ବି ଆପଣଙ୍କର ଗ୍ରାମ ଅଛି। ସେଥିପାଇଁ ଆପଣଙ୍କର ତତ୍ସମଟା ଯୋଉଟା ଆପଣଙ୍କର ସାଂସ୍କ୍ରିଟ ପରି ଅବିକଳ ଯୋଉଟା, ସେଟାକୁ ଆମେ କ'ଣ କୁହନ୍ତି? ତତ୍ସମରେ ଗ୍ରାମ। ତ ସେଇଟା ଆପଣଙ୍କର ଗ୍ରାମ, ତାକୁ ଯଦି ଆମେ ତଦ୍ଭବ କରିବା, ଗ୍ରାମକୁ ଯଦି ଆମେ ଅପଭ୍ରଂଶ କରିବା, ଦେଖନ୍ତୁ ଆପଣଙ୍କର ଯୋଉଟା ଅପଭ୍ରଂଶ ହେଇଯାଏ ସେଇଟା ଆପଣଙ୍କର ତଦ୍ଭବ। ଓକେ, ସଂସ୍କୃତରେ ଯୋଉଟା ଅପଭ୍ରଂଶ ସେଇଟା ଆପଣଙ୍କର ତଦ୍ଭବ। ଗ୍ରାମଟା ଦେଖନ୍ତୁ ଧୀରେ ଧୀରେ କ'ଣ ହେଇଗଲାଣି, ଆଜିକାଲି ଗାଁ ହେଇଗଲାଣି। ଆଜିକାଲି କି ଗ୍ରାମ କହୁନାହାନ୍ତି, ୟୁଜୁଆଲି ସମସ୍ତେ କ'ଣ କୁହନ୍ତି? ଆପଣଙ୍କର ରେଗୁଲାର ଡେ ଟୁ ଡେ ପ୍ରାକ୍ଟିସରେ ସମସ୍ତେ ଗାଁ କୁହନ୍ତି। ଦେଖନ୍ତୁ, ଗ୍ରାମଟା ହେଲା ଆପଣଙ୍କର ତତ୍ସମ ଶବ୍ଦ, ବଟ୍ ଏଠି ଗାଁଟା ହେଲା ଆପଣଙ୍କର ତଦ୍ଭବ ଶବ୍ଦ। ସେମିତି ଆପଣଙ୍କର ରହିଲା ବ୍ୟାଘ୍ର। ବ୍ୟାଘ୍ର, ବ୍ୟାଘ୍ର ଯୋଉଟା ଆପଣ ଏବେ କରେଣ୍ଟଲି ଆପଣ ବ୍ୟାଘ୍ର କହୁଛନ୍ତି କି? ଆପଣ କହୁଛନ୍ତି ବାଘ କହୁଛନ୍ତି। ତ ବ୍ୟାଘ୍ରଟା ହେଲା ଆପଣଙ୍କର ତତ୍ସମ ଶବ୍ଦ, ବଟ୍ ଆପଣଙ୍କର ବାଘଟା ହେଲା ଆପଣଙ୍କର ତଦ୍ଭବ ଶବ୍ଦ। ସେମିତି ବି ଆହୁରି ଶବ୍ଦ ଅଛି, ଯେମିତି ଆମେ ଆହୁରି ନେଇପାରିବା ଭ୍ରମର। ଭ୍ରମର ସମସ୍ତେ ଜାଣିଥିବେ କ'ଣ, ଯୋଉଟା ଆପଣଙ୍କର ହେଲା ଭଁର। ଭ୍ରମରଟା ହେଲା ଆପଣଙ୍କର ତତ୍ସମ ଶବ୍ଦ, ଭଁରଟା ହେଲା ଆପଣଙ୍କର ତଦ୍ଭବ ଶବ୍ଦ। ଚର୍ମ, ଚର୍ମ ତାକୁ ଆମେ କ'ଣ କହୁଛନ୍ତି? ଚମ କହୁଛନ୍ତି, କେହି ଚର୍ମ କହୁ ନାହାନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା ଏବେ। ସେ କହୁଛି, ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଓଡ଼ିଆ ଭାଷାରେ ମିଶି ଯେଉଁ ଶବ୍ଦ ସୃଷ୍ଟି, ତାହାକୁ କେଉଁ ଶବ୍ଦ କୁହାଯାଏ? ଓକେ, ଅପସନ ବୁଝିପାରୁଥିବେ। ସେ କହୁଥିବେ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଓଡ଼ିଆ ଭାଷାରେ ମିଶି ଯେଉଁ ଶବ୍ଦ ସୃଷ୍ଟି, ତାକୁ କ'ଣ କୁହାଯାଏ? ଅପସନ ଅଛି ଆପଣଙ୍କ ପାଖରେ ତତ୍ସମ, ଦେଶଜ, ତଦ୍ଭବ, ବୈଦେଶିକ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ ଆପଣଙ୍କର ସଂସ୍କୃତରୁ ଜାତ ହୋଇ ନାହିଁ। ସେସବୁ ଆପଣଙ୍କର ବେସିକାଲି ଆମର ଯୋଉ ଓଡ଼ିଶାର ଯୋଉ ବିଭିନ୍ନ ଯେତିକି ଲୋକେସନ ଅଛି, ସେଇ ଲୋକେସନରେ ଲୋକମାନେ ବହୁତ ପୂର୍ବ କାଳରେ କହୁଥିଲେ ଆଣ୍ଡ ସେଇ ସବୁ କଥା ଗୁଡ଼ିକ, ସେଇ ସବୁ ଶବ୍ଦ ଗୁଡ଼ିକ ଏବେ ବି ଆପଣଙ୍କର ଓଡ଼ିଆ ଭାଷାରେ ପ୍ରଚଳିତ ରହିଛି। ସେଗୁଡ଼ିକ ଆପଣଙ୍କର କ'ଣ କୁହାଯାଏ? ଦେଶଜ କୁହାଯାଏ। ଦେଶଜ ଭିତରେ ବି ଆପଣଙ୍କର ରହିଛି ଆଦିବାସୀ, କିଛି ଆପଣ ରହିଛି ଆଦିବାସୀ ଶବ୍ଦ ରହିଛି, ଯୋଉଟା ଆପଣଙ୍କର ଯେମିତି ରହିଲା ଆପଣଙ୍କର ଅଝଟ, ଅରଣା ଏସବୁ। ଆଣ୍ଡ କିଛି ଆପଣଙ୍କର ପ୍ରାଦେଶିକ ଶବ୍ଦ ରହିଛି। ପ୍ରାଦେଶିକ ଶବ୍ଦ ମାନେ ଦେଖନ୍ତୁ, କିଛି ତାମିଲ ଶବ୍ଦ, କିଛି ଆପଣଙ୍କର ତେଲୁଗୁ ଶବ୍ଦ, କନ୍ନଡ଼ ଶବ୍ଦ, ସେସବୁ ବି ଆପଣଙ୍କର ଆମର ଯୋଉ ଓଡ଼ିଆ ଭାଷାରେ ପ୍ରଚଳନ ହେଉଛି, ସେସବୁକୁ ଆପଣ କ'ଣ କୁହନ୍ତି? ପ୍ରାଦେଶିକ ଶବ୍ଦ କୁହାଯାଏ। ତ ଆମେ ଯେତେବେଳେ ନେକ୍ସଟ ଆଗକୁ ପଢିବା, ମୁଁ ଆପଣଙ୍କୁ କିଛି କିଛି ଏକ୍ସାମ୍ପଲ ଦେବି। ଯେମିତି ଆପଣଙ୍କର ଗୋଟେ ଅପସନ ଅଛି ପିଲା ଅଛି, ଆପଣଙ୍କର ମୋଟାମୋଟି ଅଛି, ଘୁଷୁରା ଘୁଷୁରୀ, ଗେଣ୍ଡା, ଏସବୁ ଆପଣଙ୍କର ବେସିକାଲି ଆପଣଙ୍କର କ'ଣ ରହିଲା? ପ୍ରାଦେଶିକ ଶବ୍ଦ ରହିଛି, ଆପଣଙ୍କର ଆଦିବାସୀ ଶବ୍ଦ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେବେ କ'ଣ କହୁଛି? ବିଦେଶରୁ ଆଗତ ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଦେଖନ୍ତୁ, ବିଦେଶରୁ ଆଗତ ଶବ୍ଦକୁ କ'ଣ କୁହାଯାଏ? ବିଦେଶୀ ଶବ୍ଦ, ଅଣ ଓଡ଼ିଆ ଶବ୍ଦ, ଫରେନ୍ ଶବ୍ଦ ନା ବୈଦେଶିକ ଶବ୍ଦ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ବିଦେଶରୁ ଆଗତ ଶବ୍ଦକୁ ଆମେ କ'ଣ କୁହନ୍ତି? ବୈଦେଶିକ କୁହନ୍ତି। ଓକେ, ବୈଦେଶିକ ଶବ୍ଦ ଆପଣ ସମସ୍ତେ ବୁଝିପାରୁଥିବେ। ଯେମିତି ଆପଣ ରହିଲା ଟେବୁଲ ରହିଲା, ଆମେ କ'ଣ କହୁଛନ୍ତି? ଟେବୁଲ କହୁଛନ୍ତି। ଟେବୁଲଟା ଆପଣଙ୍କର, ବଟ୍ ଆକ୍ଚୁଆଲି ସେଟା କୋଉଠୁ ଆସୁଛି? ଇଂଲିଶରୁ ଆସିଛି। ଟେବୁଲରୁ ଆପଣଙ୍କର ଆସିଛି table, chair, shirt, pant. Okay, ଏସବୁ ଆପଣଙ୍କର ବେସିକାଲି ଆପଣଙ୍କର କ'ଣ? ବୈଦେଶିକ ଶବ୍ଦ। ଚୀନରୁ ଯେମିତି ଆସିଛି ଆପଣଙ୍କର ଚା। ଓକେ, ଚୀନ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। କେଉଁଟି ଶବ୍ଦ ନୁହେଁ? ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ ଅଛି କେଉଁଟି ଶବ୍ଦ ନୁହେଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣ ଯେତେବେଳେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଥିଲି, ମୁଁ ଆପଣଙ୍କୁ କ'ଣ କହିଥିଲି? ଶବ୍ଦ କ'ଣ? ଯେତେବେଳେ ବହୁତ ସାରା ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କୁହନ୍ତି। ତ ଏଇଠି ଆପଣ ଏଠି ସେଇ ଡେଫିନେସନକୁ ଏଠି ଆପଣ ବେସ୍ କରିକି ଏଠି ଆପଣ ରାଇଟ୍ ଆନ୍ସର ମାରିପାରିବେ। ଦେଖନ୍ତୁ, ମକର, ମକରର ଆପଣଙ୍କର ଗୋଟେ ମିନିଂ ଅଛି, ଯୋଉଟା ଆପଣ କୁମ୍ଭୀର ଜାଣିଥିବେ। ଚଷମା ତ ଆପଣ ଜାଣିଛନ୍ତି, କରତ ଯୋଉଥିରେ କାଟନ୍ତି, କାଠ କାଟନ୍ତି। ବଟ୍ ମଲକ, ମଲକର ଏଠି ଆପଣଙ୍କର କୌଣସି ଏଠି ଅର୍ଥ ନାହିଁ। ମଲକର କୌଣସି ଏଠି ଆପଣଙ୍କର ଅର୍ଥ ନାହିଁ। ଯେହେତୁ କି ଆପଣଙ୍କର ମଲକର କୌଣସି ଅର୍ଥ ନାହିଁ, ଏଠି ଆପଣଙ୍କର ମଲକଟା ହେଲା ରାଇଟ୍ ଆନ୍ସର। ମଲକଟା ଆପଣଙ୍କର ଏଠି ଗୋଟେ ଶବ୍ଦ ନୁହେଁ, ବଟ୍ ବାକି ଆପଣଙ୍କର ଯୋଉ ତିନିଟା, ସେ ତିନିଟା ହେଲା ଆପଣଙ୍କର ଗୋଟେ ଗୋଟେ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ସେ କହୁଛି ଏବେ କୋଉଟା ଦେଶଜ ଶବ୍ଦ? ନଗର, ନର, ଅଫିସ ନା ଭାତ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ଏଠି ଆପଣଙ୍କର ଯୋଉ ଭାତ ରହିଲା, ଭାତଟା ହେଲା ଆପଣଙ୍କର କ'ଣ? ଗୋଟେ ଦେଶଜ ଶବ୍ଦ। ଭାତ ରହିଲା, ହାତ ରହିଲା, ଗୋଡ଼ ରହିଲା, ଏସବୁ ବେସିକାଲି ଆପଣଙ୍କର କ'ଣ? କାଠି, କୁଟା, ଚାଳ, ଛପର, ଏସବୁ ବେସିକାଲି ଆପଣଙ୍କର କ'ଣ? ଦେଶଜ ଶବ୍ଦ। ଏସବୁ ଆପଣଙ୍କର ଓଡ଼ିଶାରେ ହିଁ କେବଳ ପ୍ରଚଳିତ ହୁଏ। ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏସବୁ ଜିନିଷ ଆମେ କଥାବାର୍ତ୍ତା କରନ୍ତି, ଏସବୁ ଶବ୍ଦର ବ୍ୟବହାର କରନ୍ତି। ବୁଝିପାରିଲେ କେମିତି କ'ଣ କହିଲି ମୁଁ ଆପଣଙ୍କୁ? ଭାତ ରହିଲା, ହାତ, ଗୋଡ଼, ଚାଳ, ଛପର, କାଠି, କୁଟା, ଏସବୁ ବେସିକାଲି ଆପଣଙ୍କର କ'ଣ? ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ସୋ ସମସ୍ତେ ଏଟା ଜାଣିଥିବେ, ଟିକେଟ ଆମର କୋଉଥିରେ ଅଛି? ଇଂଲିଶରେ ଅଛି ଟିକେଟ। ତ ତୁର୍କୀ, ପର୍ତ୍ତୁଗିଜ, ଇଂରାଜୀ ନା ଜାବନିକ ଥିଲା। ତ ରାଇଟ୍ ଆନ୍ସର ସମସ୍ତେ ଏଟା ମାରିପାରିବେ, ଟିକେଟ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏକ୍ଜାମରେ ଏମିତି ହିଁ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ, ଗୋଟେ ସେ ଆପଣଙ୍କୁ ଗୋଟେ ଶବ୍ଦ ପଚାରିଦେବ ଏବଂ ତାକୁ କହିବ କି ଏଟା କେଉଁ ଭାଷାର ଶବ୍ଦ ଏବଂ ଏଟା କୋଉଠୁ ଆସିଛି, ଏଟା ଦେଶଜ ଶବ୍ଦ ନା ବୈଦେଶିକ ଶବ୍ଦ ନା ଆପଣଙ୍କର ତତ୍ସମ ନା ତଦ୍ଭବ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ପୁଷ୍କରଣୀ କେଉଁ ଶବ୍ଦ ସ୍ଥିର କର। ପୁଷ୍କରଣୀ ଯାହାର ମିନିଂ ହେଲା ଆପଣ ଜାଣିଥିବେ ପୋଖରୀ। ତ ପୁଷ୍କରଣୀ ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟରେ ବି ଆପଣଙ୍କର ପୁଷ୍କରିଣୀ ଅଛି ଆଣ୍ଡ ଆପଣଙ୍କର ଓଡ଼ିଆରେ ବି ଆପଣଙ୍କର ପୁଷ୍କରିଣୀ ଅଛି। ଯେହେତୁ କି ଏଇଟା ଆପଣଙ୍କର ତତ୍ସମ କ'ଣ ସେହିପରି, ତ ସେଇଥିପାଇଁ ଆମେ କ'ଣ କହୁଛନ୍ତି? ତତ୍ସମ। ଏଠି ଆପଣଙ୍କର ପୁଷ୍କରିଣୀଟା କ'ଣ, କୋଉ କ'ଣ ହବ ଆପଣଙ୍କର? ଏଠି ପୁଷ୍କରିଣୀଟା ଆପଣଙ୍କର ହବ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଆଇଁଷ କେଉଁ ଶ୍ରେଣୀର ଶବ୍ଦ ଚିହ୍ନାଅ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଆଇଁଷ ସେ ପଚାରିଛି। ଓକେ, ଦେଖନ୍ତୁ, ଆଇଁଷଟା ହେଲା ଆପଣଙ୍କର ତଦ୍ଭବ। ଆଇଁଷଟା ହେଲା ଆପଣଙ୍କର କ'ଣ? ତଦ୍ଭବ। ତାର ଯଦି ଆମେ ତତ୍ସମ ଶବ୍ଦ ହେଇଥାନ୍ତା କ'ଣ ସେଟା ହେଇଥାନ୍ତା? ଆମିଷ ହେଇଥାନ୍ତା। ଓକେ, ସେଟା ଆମିଷ ହେଇଥାନ୍ତା। ବଟ୍ ଯେହେତୁ ଏଇଟା ଆପଣ ତଦ୍ଭବ ଶବ୍ଦ ପଚାରିଥିଲା, ଆଇଁଷ, ଆଇଁଷଟା ହେଲା ଆମିଷରୁ, ଆମିଷର ଏଟା ଅପଭ୍ରଂଶ ହେଇକି ଆଇଁଷ ହେଇଛି, ସେଥିପାଇଁ ଆପଣଙ୍କର ଆଇଁଷଟା ହେଲା ଆପଣଙ୍କର ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଇସ୍ତ୍ରୀ କେଉଁ ଶବ୍ଦ ଚିହ୍ନଟ କର। ସେ କ'ଣ ପଚାରୁଛି? ଇସ୍ତ୍ରୀ କେଉଁ ଶବ୍ଦ ଚିହ୍ନଟ କର। ଅପସନ ଅଛି ଆପଣଙ୍କ ପାଖରେ ପର୍ତ୍ତୁଗିଜ, ଚୀନ, ପାର୍ସି ନା ଆରବୀ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ କ'ଣ? ପର୍ତ୍ତୁଗିଜ। ପର୍ତ୍ତୁଗିଜ ହେଲା ଆପଣଙ୍କର ଗୋଟେ ଶବ୍ଦ। ଇସ୍ତ୍ରୀ ହେଲା ଆପଣଙ୍କର ପର୍ତ୍ତୁଗିଜର ଶବ୍ଦ। ତା ଛଡ଼ା ଆପଣଙ୍କର ୟୁଜୁଆଲି ଏକ୍ଜାମ୍ପଲ ଆପଣଙ୍କର ଆସେ ପର୍ତ୍ତୁଗିଜର ଆଲମାରି, ଓକେ, ଇସ୍ପାତ, ଏସବୁ ବେସିକାଲି ଆପଣଙ୍କର ହେଲା କ'ଣ? ପର୍ତ୍ତୁଗିଜ ଶବ୍ଦ। ଚୀନର କୋଉଟା କୋଉଟା ଶବ୍ଦ ଆପଣ ଯେମିତି ମୁଁ ଆପଣଙ୍କୁ କହିଥିଲି, ଚା ରହିଲା, ଚିନି ରହିଲା, ଏସବୁ ଆପଣଙ୍କର ଚୀନରୁ ଆସିଛି। ଚା, ଚିନି ଏସବୁ ଆପଣଙ୍କର କ'ଣ? ଚିନି ଶବ୍ଦ। ତାପରେ ପାର୍ସି, ପାର୍ସିରେ ଆପଣଙ୍କର ରହିଛି ଅଙ୍ଗୁର ରହିଲା, ଅଙ୍ଗୁର, କଲମ, ଏସବୁ ଆପଣଙ୍କର ହେଲା ପାର୍ସି ଶବ୍ଦ। ଆରବୀ ଶବ୍ଦ, ଆରବୀ ଶବ୍ଦ ଆପଣଙ୍କର କୋଉଟା? ଦେଖନ୍ତୁ, ଆପଣଙ୍କର ବେସିକାଲି ଯେତିକି ଆପଣ ଯୋଉ ଏକ୍ଜାମ ଦଉଛନ୍ତି, ଯେମିତି ଆପଣଙ୍କର ରହିଲା ଅମିନ ରହିଲା, ତହସିଲ ରହିଲା, ଓକେ, ଆଣ୍ଡ ଆପଣଙ୍କର ଆହୁରି ବହୁତ ସାରା ଯେମିତି ଜମି ରିଲେଟେଡ୍ ରହିଲା କି ଆପଣଙ୍କର ଦଣ୍ଡ ରିଲେଟେଡ୍ ରହିଲା, ଯେମିତି ଆଇନା, ଜମି, ଏସବୁ ବେସିକାଲି ଆପଣଙ୍କର କ'ଣ? ଆରବୀ ଶବ୍ଦ, ଯୋଉଟା ଆପଣଙ୍କର ଆରବରୁ ଆସିଛି। ଆଣ୍ଡ ଇଂରାଜୀ ଶବ୍ଦ ତ ମୁଁ ଆପଣଙ୍କୁ କହିସାରିଥିଲି ଅଲରେଡି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। କଲମ କେଉଁ ଶବ୍ଦ ଚିହ୍ନଟ କର। ଦେଖନ୍ତୁ, ଆପଣ ଅଲରେଡି କହିସାରିଛି, କଲମ ଆପଣଙ୍କର ହେଲା କ'ଣ? ଗୋଟେ ପାର୍ସି ଶବ୍ଦ। କଲମ ହେଲା ଆପଣଙ୍କର କ'ଣ? ଗୋଟେ ପାର୍ସି ଶବ୍ଦ। କଲମ ଆପଣଙ୍କର କ'ଣ? ଗୋଟେ ପାର୍ସି ଶବ୍ଦ। ଆଣ୍ଡ ଆପଣଙ୍କର ଯେମିତି ରହିଲା ଅଙ୍ଗୁର, ଅଙ୍ଗୁର ବି ଥିଲା ଆପଣଙ୍କର କ'ଣ? ଗୋଟେ ପାର୍ସି ଶବ୍ଦ ଥିଲା। ଗ୍ରୀକରୁ କ'ଣ ଆସିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଟ୍ରାଜେଡି, ଟ୍ରାଜେଡି, କମେଡି, ଏସବୁ ହେଲା ଆପଣଙ୍କର ଗ୍ରୀକ ଶବ୍ଦ। ଏସବୁ ଆପଣଙ୍କର ଇଂରାଜୀ ଶବ୍ଦ ନୁହେଁ। ତ ଦେଖନ୍ତୁ, ପିଲାଙ୍କୁ କନଫ୍ୟୁଜ କରିବା ପାଇଁ ଆପଣଙ୍କର ଏକ୍ଜାମରେ ଏଇଟା ପଚାରିପାରେ, ଟ୍ରାଜେଡି, କମେଡି, ଯବନ, ଏସବୁ ଆପଣଙ୍କୁ ପଚାରିପାରେ। ତ ପିଲାମାନେ ଭାବିବେ କି ହଁ, ଟ୍ରାଜେଡି ଆପଣଙ୍କର ଇଂଲିଶରେ ବି ଟ୍ରାଜେଡି ଅଛି, ଇଂଲିଶରେ ବି ଆପଣଙ୍କର କମେଡି ଅଛି, ତ ସେମାନେ ଇଂରାଜୀ ଶବ୍ଦ ମାରିଦେବେ, ବଟ୍ ସେଟା ଆପଣଙ୍କର ଭୁଲ ହବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ, ଗ୍ରୀକ ଶବ୍ଦ ଟ୍ରାଜେଡି, କମେଡି ଆପଣଙ୍କର ହେଲା ଗ୍ରୀକ ଶବ୍ଦ। ଟ୍ରାଜେଡି, କମେଡି, ଯବନ, ଏସବୁ ହେଲା ଆପଣଙ୍କର ଗ୍ରୀକ ଶବ୍ଦ। ଓକେ, ଏସବୁ ଇଂରାଜୀ ଶବ୍ଦ ନୁହଁ। ଇଂରାଜୀ ଶବ୍ଦ ଆପଣଙ୍କର କ'ଣ ଜାଣିଥିବେ? ଟେବୁଲ, ଚେୟାର, ପ୍ୟାଣ୍ଟ, ସାର୍ଟ, ଏସବୁ ହେଲା ଆପଣଙ୍କର ଇଂରାଜୀ ଶବ୍ଦ। ମୋବାଇଲ, ଇଣ୍ଟରନେଟ, ଏସବୁ ଆମେ ଡେ ଟୁ ଡେ ଲାଇଫରେ ଆମେ ଓଡ଼ିଆରେ ବି କଥାବାର୍ତ୍ତା କହୁଛନ୍ତି ନା ନାହିଁ? ଓକେ, ଏବେ କହୁଛି ପିଲା କେଉଁ ଶବ୍ଦାବଳୀ ଅନ୍ତର୍ଗତ ସ୍ଥିର କର। ତେଲୁଗୁ, ତାମିଲ, ତାମିଲ ଦୁଇଥର ଅଛି, କନ୍ନଡ଼। ଓକେ, ତ ରାଇଟ୍ ଆନ୍ସର କ'ଣ? ତ ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ବୋଥ ଖ ଆଣ୍ଡ ଗ। ଆପଣ ଯୋଉ ପିଲାଟା ରହିଲା, ପିଲାଟା ହେଲା ଆପଣଙ୍କର ଗୋଟେ ତାମିଲ। ଏଠି ମାଲାୟାଲମ ଥାନ୍ତା ଯଦି ଅପସନରେ ଥାନ୍ତା ମାଲାୟାଲମ। ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର ଏଠି କ'ଣ? ପିଲାଟା ହେଲା ଆପଣଙ୍କର ଗୋଟେ ତାମିଲ ଶବ୍ଦ। ପିଲାଟା ହେଲା ଆପଣଙ୍କର କ'ଣ? ତାମିଲ ଶବ୍ଦ। ଆଣ୍ଡ ଏସବୁ ହେଲା ଆପଣଙ୍କର ଯୋଉ ତାମିଲ ରହିଲା, ତେଲୁଗୁ ରହିଲା, କନ୍ନଡ଼ ରହିଲା, ମାଲାୟାଲମ ରହିଲା, ଏସବୁ ଆପଣଙ୍କର ଆସୁଛି ଦେଶଜ ଶବ୍ଦ ଅଣ୍ଡରରେ ଆସୁଛି। ଏସବୁ ଆପଣଙ୍କର ଦେଶଜ ଶବ୍ଦ ଅଣ୍ଡରରେ ଆସୁଛି। ଦେଶଜର ଯୋଉ ପ୍ରାଦେଶିକ ରହିଛି ତାହାରି ଅଣ୍ଡରରେ ଏକ୍ଜାକ୍ଟଲି ଆପଣଙ୍କର ଆସୁଛି। ଦେଶଜ ଅଣ୍ଡରରେ ଆପଣଙ୍କର ଆସୁଛି କ'ଣ? ପ୍ରାଦେଶିକ ଆସୁଛି ଆଣ୍ଡ ଆପଣଙ୍କର ଆଦିବାସୀ ଭାଷା ବି ଆସୁଛି। ତ ଏଇ ଯୋଉ ପ୍ରାଦେଶିକ ଅଣ୍ଡରରେ ଆପଣଙ୍କର ଏଇ ରହିଲା ତେଲୁଗୁ, ତାମିଲ, କନ୍ନଡ଼, ଏସବୁ ୱାର୍ଡ ରହିଲା, ଯେମିତି ଆପଣଙ୍କୁ କହିଥିଲି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା।
ତ ଦେଖନ୍ତୁ, ଆଜିର କ୍ଲାସ୍ ବାସ୍ ଏଇଠି ରହୁଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଇଛି? ନଦୀ ଅଛି, ନଦ ଅଛି, ସରିତ ଅଛି ନା ତଟିନ ଅଛି? ତ ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, ନଈଟିର ଯୋଉ ଆକ୍ଚୁଆଲି ଯୋଉ କୋଉ ଶବ୍ଦରୁ ଉତ୍ପନ୍ନ ହେଇଛି, ନଈଟା ଆପଣଙ୍କର ନଦୀ ଶବ୍ଦରୁ ଆପଣଙ୍କର ଉତ୍ପନ୍ନ ହେଇଛି। ଓକେ, ସବୁ ଶବ୍ଦର କିଛି ମୂଳ ଶବ୍ଦ ଥାଏ, ତ ତା ବିଷୟରେ ଆମେ ଯଦି ହେଇପାରିବ ନେକ୍ସଟ କ୍ଲାସରେ ଚର୍ଚ୍ଚା କରିବା। ତ ଜଷ୍ଟ ମନେ ରଖନ୍ତୁ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଇଛି, ସେସବୁ ଆପଣଙ୍କର ନଦୀ ଶବ୍ଦରୁ ଉତ୍ପନ୍ନ ହେଇଛି। ତା ଛଡ଼ା ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବି ଏଇଠି ଆପଣଙ୍କୁ ଯୋଉ କହିଲି, ଆପଣଙ୍କର କୋଉଟା ଦେଶ ଶବ୍ଦ ହବ, କୋଉଟା ଆପଣଙ୍କର ବୈଦେଶିକ ଶବ୍ଦ ହବ, କୋଉଟା ତତ୍ସମ ତଦ୍ଭବ ଶବ୍ଦ ହବ, ଏସବୁ ପାଇଁ ଆପଣଙ୍କର ଗୋଟେ ଲିଷ୍ଟ ମିଳିଯିବ। ଆପଣ କୌଣସି ଯଦି ବୁକ୍ ହେଉଛି, ତ ବୁକ୍ର ରେଫରେନ୍ସ ନିଅନ୍ତୁ। ସେ ବୁକ୍ରେ ଆପଣଙ୍କୁ ବହୁତ ସାରା ୱାର୍ଡ ଆପଣଙ୍କୁ ମିଳିଯିବ। ସେଟା ଜଷ୍ଟ ଆପଣ ଜଷ୍ଟ ଗୋଟେ ରିଡିଂ ମାରିଦେଲେ ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କଭର ହେଇଯିବ। ମୁଁ ଆଶା କରୁଛି ଏସବୁ ଚାପ୍ଟରରେ ଆପଣଙ୍କର ଆଉ ବେଶୀ କିଛି ବୁଝିବାର ନାହିଁ। ଆପଣ ଯଦି ଯେତେ ଏକ୍ଜାମ୍ପଲ୍ ଆପଣ ବହିରୁ ପଢ଼ିପାରିବେ, ସେଥିପାଇଁ ଆପଣଙ୍କ ପାଇଁ ବେଟର ରହିବ। ସବୁ ଏକ୍ଜାମ୍ପଲ୍ ତ ନେଇକି ଜଷ୍ଟ ଆପଣ କ୍ଲାସକୁ ଲେନ୍ଥି କରିବାର କିଛି ମିନିଂ ହିଁ ନାହିଁ। ତ ଜଷ୍ଟ ଆପଣ ବୁକ୍ ଥରେ ଫଲୋ କରିଦିଅନ୍ତୁ, ଆପଣଙ୍କୁ ଜଷ୍ଟ କ୍ୱେଶ୍ଚିନ୍ ଗୁଡ଼ା, ଆପଣ ଯେଉଁ ଅପସନ୍ସ ଗୁଡ଼ା ରହିଛି ଆପଣଙ୍କର, ସେସବୁ ୱାର୍ଡ ଗୁଡ଼ା ଆପଣ ଜାଣିଦେବେ କୋଉଟା ଆପଣଙ୍କର କୋଉ ଶବ୍ଦ। ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ସେୟାର କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।